ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ବନ ମହୋତ୍ସବ ପାଳନ ଅବସରରେ ମଙ୍ଗଳବାର ଦିନ ଜୁନାଗଡ଼ ଜଙ୍ଗଲ ବିଭାଗ ଏବଂ ନେହେରୁ ଯୁବ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଖଗେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ 50ଟି ଗଛ ରୋପଣ କରାଯାଇଛି। ଏଥିରେ ନେହେରୁ ଯୁବ କେନ୍ଦ୍ରର ସଂଯୋଜକ, ଜଙ୍ଗଲ ବିଭାଗର ଅଧିକାରୀ, ବଳଦିଆମାଲ ସରପଞ୍ଚ ତଥା ଗ୍ରାମର ଯୁବକମାନେ ଅଂଶଗ୍ରହଣ କରିଥିଲେ। ଜଙ୍ଗଲ ବିଭାଗ ଏଥିପାଇଁ ସମସ୍ତ ଚାରା ଯୋଗାଣ କରିଥିଲେ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ବନ ମହୋତ୍ସବ ଆମର ନେହେରୁ ଯୁବା କେନ୍ଦ୍ର କଳାହାଣ୍ଡି ତଥା ଆମର ଏ ଜୁନାଗଡ଼ ଅଞ୍ଚଳର ବଲଦିଆମାଲ ହାଇସ୍କୁଲରେ ବଲଦିଆମାଲ ଗାଁର ଯେଉଁ ଯୁବକ ଭାଇମାନେ ଅଛନ୍, ତାଙ୍କର ପ୍ରେରଣା ଆଉ ଉତ୍ସାହିତରେ 50ଟା ଗଛ ବନ ବିଭାଗ ତରଫରୁ ଦିଆଗଲା। ଆଉ ବର୍ତ୍ତମାନ ସେଇଟା ଖଗେଶ୍ୱର ମେହେର ଉଚ୍ଚ ବିଦ୍ୟାଳୟ ବଲଦିଆମାଲରେ ସେଇଟା କରାଗଲା।
ଆର୍ ଆଗକୁ କାଣା ଫ୍ୟୁଚର୍ ଅଛି ଆପଣ? ଆଗକୁ କାଣା ଫ୍ୟୁଚର୍ ଅଛି ଆଗକେ?
ଦେଖୁନ୍, ଗଛ ଲଗେଇବାଟା ତ ସବକନୁ ବଡ଼ ଜିନିଷ ଗୋଟେ। ପରିବେଶକେ ବର୍ତ୍ତମାନ ପରିସ୍ଥିତିରେ ପରିବେଶକେ ସ୍ୱଚ୍ଛ ଆଉ ସୁରକ୍ଷା ରଖବାଟା ତାହାନୁ ମହତ୍ କାମ ବି ଆଉ କେନ୍ଟା ନାଇଁ ନା। ଆମେ ଯେମିତି ଆମର ପରିବାରକେ ପୋଷଣ କରୁଛୁଁ, ଆମର ପରିବାର ପିଲା ଛୁଆ, ସେମିତି ଗୋଟେ ବର୍ତ୍ତମାନ ଏବେ ସମସ୍ତଙ୍କ ଦାୟିତ୍ୱ ହେଇଗଲା ଯେ କିଛି ନା କିଛି ନିଜର ଦାୟିତ୍ୱ, ନିଜେ ଦାୟିତ୍ୱ ନେଇକରି ନିଜର ଅଧୀନରେ କିଛି ଗୋଟେ ବୃକ୍ଷରୋପଣ, ଚାରା ରୋପଣ କରମୁ ବୋଲି, ଯେନ୍ଟାକି ବର୍ତ୍ତମାନ ସମଗ୍ର ବିଶ୍ୱରେ, ଭାରତର ସବୁଆଡ଼େ ଚାଲିଛି।
ଆଜ୍ଞା, ଆଗକେ କାଣା ଫ୍ୟୁଚର୍ ଅଛି ଆପଣଙ୍କର ଗଛ ଲଗାରେ?
ନାଇଁ, ଏବେ ଗଛ ଯେଉଁ ଭାଇମାନେ ଲଗେଇଲେ ସେଇଟା ପ୍ରେରଣାଦାୟକ। ଆଉ ୟାର ସୁରକ୍ଷା, ଏହାର ରକ୍ଷଣାବେକ୍ଷଣ ପାଇଁ ଅଙ୍ଗୀକାରବଦ୍ଧ ରହିବୁ। କେମିତି ଏ ଗଛଟା ବଞ୍ଚି ରହିବ ଆଉ ବିଶାଳ ଦ୍ରୁମରେ ପରିଣତ ହେବ, ତାର ବ୍ୟବସ୍ଥା ଆମେ ପ୍ରୟାସ ଜାରି ରଖିବୁ।
ସାର୍, ମୋଟା ଗୋଟେ ନେବେ, ମାନେ ବ୍ୟାନର ସଙ୍ଗେ ନେବା କାଣା?
ଆଜ୍ଞା, ଆର୍ କାଣା ଫ୍ୟୁଚର୍ ଅଛି ଗଛ ଲାଗି, କେନ୍ତା କେନ୍ତା କହନ୍ ତ ଟିକେ।
ଗଛ ଲାଗି?
କେନ୍ତା କେନ୍ତା କଲେ ଆଜି, କାଣା ଟିକେ କହନ୍।
ଆଜି ତ ଆମର 50 ଆମର ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର କରୁଛି ନେହେରୁ ଯୁବା କେନ୍ଦ୍ର କଳାହାଣ୍ଡି।
ଆପଣ ପରିଚୟ ଟିକେ ଦିଅନ୍।
ତ ଆଜି ଆମର ଯେମିତି କ୍ଲିନ୍ ଭିଲେଜ୍ ଗ୍ରୀନ୍ ଭିଲେଜ୍, ସ୍ୱଚ୍ଛ ଭାରତ ସବୁଜ ଭାରତ, ତ ସେଇ ଅଭିଯାନରେ ଆମର ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ଟୋଟାଲ କଳାହାଣ୍ଡିରେ ଆମର ଏଇ ପ୍ରୋଗ୍ରାମ ଅଛି। ତ ଯେଉଁ ଗଛ ଲଗାଇବା ପାଇଁ ଆମେ 220ଟା ୟୁଥ୍ କ୍ଲବକୁ ସିଲେକ୍ଟ କରିଛୁ। ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ଲାଗିକି କୋଅର୍ଡ଼ିନେସନ୍ ପ୍ରୋଗ୍ରାମରେ କୋଅର୍ଡ଼ିନେସନ୍ ହିସାବରେ ଆମ ଗଛ ଲଗା ହେବ। ଗଛକୁ କେମିତି ଆମେ ତାର ରକ୍ଷଣାବେକ୍ଷଣ କରିବା, ଗଛକୁ କେମିତି ଆମେ ବଢ଼େଇବା, ସେଇ ବିଷୟରେ ଆମେ ଗୋଟେ ପ୍ଲାନିଂ କରିଛୁ। ଯେଉଁ ପ୍ଲାନିଂକି ଆମେ 10% ଗଛ କେୟାର ନିଆହେବ ଆମ କୋଭିଡ଼ ୱାରିୟର ଡକ୍ଟରମାନଙ୍କ ପାଇଁ, 10% ଗଛ ଆମ ନର୍ସମାନଙ୍କ ପାଇଁ, 10% ଗଛ ଆମ ସଫାଇ କର୍ମଚାରୀ ପାଇଁ। ଏମିତି ଆମର 100% ଗଛ କେମିତି କେୟାର ନିଆହେବ, ସେ ବିଷୟରେ ଆମେ ଦାୟିତ୍ୱବାନ, ଆମର ଦାୟିତ୍ୱ ଦିଆହେଉଛି ୟୁଥ୍ କ୍ଲବମାନଙ୍କୁ। ଆଉ ୟା ଥ୍ରୁରୁ ଆମ ଯେଉଁ ପ୍ରକୃତିର ଆମ ଯେଉଁ ଗୋଟେ ଆମର ଯେଉଁ ରିଲେସନ୍ ରହୁଛି ମଣିଷ ପ୍ରକୃତି ସହିତ, ସେ ରିଲେସନ୍କୁ ବଢ଼ାଇବା ପାଇଁ ଚାହୁଁଛୁ ଆମେ। ଯେଉଁଟାକି ଦେଖାଯାଉଛି ଆମର ବହୁତ ଗଛ ଯେଉଁଟାକି ଆମର ଔଷଧୀୟ ଆଉ ଯେଉଁ ଗୁଣ ରହିଛି, ଆଗ କାଳରେ ଯେଉଁ ଗଛ ଥିଲା, ସେ ଗଛମାନେ ଧୀରେ ଧୀରେ ଆମର ଲୋପ ପାଇବାକୁ ଚାହୁଁଛି। ତ ସେଇ ଗଛମାନେ ଆମେ ଟ୍ରାଏ କରୁଛୁ କି ସେଇ ଗଛମାନେ ଲଗେଇବା।
ଆଜ୍ଞା, ଇ ଆଜି କାଣା ଏଇନେ ଗଛ ପତ୍ର ଲଗାଗଲା?
ହଁ।
ତ ତା ବିଷୟରେ କିଛି କହନ୍ ତ।
ଆଜି ଆମର ନେହେରୁ ଯୁବ କେନ୍ଦ୍ର ବଲଦିଆମାଲ କଳାହାଣ୍ଡି ତରଫରୁ ଆଜି ବୃକ୍ଷରୋପଣ କରାଗଲା। ଆରୁ ଆମର ବଲଦିଆମାଲ ଜୁନାଗଡ଼ର ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ସହଯୋଗ 50ଟି କରିଥିଲେ। ଆଉ ସମସ୍ତ ଆଜ୍ଞାମାନେ ଆସିଥିଲେ ଆଉ ଆମର ଗାଁର
ଟିକେ ଆଗକେ ଆଗକେ ଯିବେ ଆଜ୍ଞା, ପଛରେ ଜଲ୍ଦି ଆଜ୍ଞା।
ସରପଞ୍ଚ।
ଆଜ୍ଞା, ନେହେରୁ ଯୁବା କେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟରତ। ଆଉ କଳାହାଣ୍ଡି ଯୁବ କେନ୍ଦ୍ର ଆଉ ଜଙ୍ଗଲ ବିଭାଗ ତରଫରୁ ଆଉ ମା ସରସ୍ୱତୀ ସାଂସ୍କୃତିକ ଅନୁଷ୍ଠାନର ମିଳିତ ଉଦ୍ୟମରେ ଆମେ ଆଜି ସ୍କୁଲ ପଡ଼ିଆଠାରେ ବୃକ୍ଷରୋପଣ କରିଛୁ। ପରିବେଶର ସୁରକ୍ଷା ହେଉଛି ମଣିଷ ସମାଜର ଏକାନ୍ତ କାମ୍ୟ। ସେ ଦୃଷ୍ଟିକୋଣରୁ ଯଦି ପରିବେଶ ଯଦି ନ ବଞ୍ଚିବ, ତାହେଲେ ସମଗ୍ର ବିଶ୍ୱ ଧ୍ୱଂସର ଭୟାବହ ଜାଣିବାକୁ।